କିସ୍ ଛାତ୍ରଛାତ୍ରୀଙ୍କୁ ଷଷ୍ଠ ପର୍ଯ୍ୟାୟରେ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ କିସ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଏସବୁ ସାମଗ୍ରୀ ବଣ୍ଟନ କରାଯାଇଛି। ଲକଡାଉନ ସମୟରେ ଘରେ ରହି ପାଠ ପଢୁଛନ୍ତି କିସ୍ ଛାତ୍ରଛାତ୍ରୀମାନେ। ଜଳେଶ୍ୱର ବ୍ଲକ ସମେତ ବାଲିଆପାଳ, ବସ୍ତା, ଭୋଗରାଇ ବ୍ଲକର ମୋଟ 117 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ, ସାନିଟାଇଜର, ସାବୁନ ଆଦି ବଣ୍ଟନ କରାଯାଇଛି। ଏସବୁ ସାମଗ୍ରୀ ପାଇ ଛାତ୍ରଛାତ୍ରୀ, ଅଭିଭାବକ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏହା ସହିତ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି, ଯାହାକି ଆଜି 7 ମାସ ହେଲା ଏ କୋଭିଡ଼-19 ସମୟରେ ପିଲାମାନଙ୍କୁ ବହିପତ୍ର, ଖାଦ୍ୟ, ଶୁଖିଲା ଖାଦ୍ୟ ସାମଗ୍ରୀ ଇତ୍ୟାଦି ଯୋଗାଇ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଏବଂ ତତ୍ସଙ୍ଗେ ହ୍ୱାଟ୍ସଆପ୍ରେ ପାଠ ପଢ଼ିବା, କଳିଙ୍ଗ ଚ୍ୟାନେଲରେ ପାଠ ପଢ଼ିବା ଏବଂ ଅନଲାଇନ୍ରେ ପାଠ ପଢ଼ିବା ସାହାଯ୍ୟ ସହାନୁଭୂତି ଦେଇଥିବାରୁ ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ପ୍ରଥମତଃ ମୁଁ ଅଚ୍ୟୁତ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଯେଉଁ 6 ମାସ ଧରିକି ଆମର ଲକଡାଉନରେ ସବୁ ପିଲାମାନେ ଭୁବନେଶ୍ୱରରୁ ଯାଇପାରୁନାହାନ୍ତି, ବନ୍ଦ ଅଛି ସ୍କୁଲ, ତା ଇଏରେ ସବୁ ଘରେ ରହୁଛନ୍ତି, ତାଙ୍କ ପାଇଁ ଖାଦ୍ୟ, ବହି ଏବଂ ତାଙ୍କର ଡ୍ରେସ୍ ସବୁ ଦେଉଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଇଏ ଯେଉଁ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ାଇବା ବହୁତ ଅସହ୍ୟ କାମ, କିନ୍ତୁ ୟାକୁ ଇଏ ଲକଡାଉନ୍ ଭିତରେ ଦୀର୍ଘ 7 ମାସ ଧରିକି ପିଲାମାନେ ଯାଇପାରୁନାହାନ୍ତି ସ୍କୁଲ କଲେଜ, କିନ୍ତୁ ସେ ସବୁକିଛି ଆଜି ପିଲାମାନଙ୍କ ପାଖରେ ଆଣି ପହଞ୍ଚାଇ ଦେଉଛନ୍ତି। ଅନଲାଇନ୍ରେ ପାଠ ପଢ଼ିବାଠୁ ଆରମ୍ଭ କରି ଅନ୍ୟାନ୍ୟ ଡ୍ରେସ୍ ପତ୍ର ପର୍ଯ୍ୟନ୍ତ ସବୁ ଯେ ଦେଇ ଯୋଗାଇ ପାରୁଛନ୍ତି, ସେଥିପାଇଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଧନ୍ୟବାଦ, ଶତକୋଟି ପ୍ରଣାମ ଜଣାଉଛି।